ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ କ'ଣ। ପ୍ରଥମେ ଆମେ ସ୍ୱପ୍ନ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା। କମ୍ ହେଉ କିମ୍ବା ଅଧିକ, ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ। କିଛି ଲୋକଙ୍କୁ ଲଗାତାର ଗୋଟିଏ ଫିଲ୍ମ ଭଳିଆ ସ୍ୱପ୍ନ ଦେଖାଯାଇଥାଏ। ତିନି ପ୍ରକାରର ଲୋକଙ୍କୁ ସ୍ୱପ୍ନ ସବୁଠାରୁ ବେଶୀ ଦେଖାଯାଏ। ପ୍ରଥମେ ହେଉଛନ୍ତି ସେଇମାନେ ଯେଉଁମାନେ ରୋଗରେ ପଡ଼ିଥାନ୍ତି। ଦ୍ୱିତୀୟରେ ହେଉଛନ୍ତି ସେଇମାନେ ଯେଉଁମାନଙ୍କର ହାତର ରେଖା ସବୁଠାରୁ ଅଧିକ କଟାଫଟା ହୋଇଥାଏ। ତୃତୀୟରେ ହେଉଛନ୍ତି ସେଇମାନେ ଯେଉଁମାନେ ଅଧିକ ଚିନ୍ତିତ ଥାନ୍ତି କିମ୍ବା ଭାବୁକ ସ୍ୱଭାବର ହୋଇଥାନ୍ତି। ଏବେ ଆମେ ଜାଣିବା କି କେଉଁଭଳି ସ୍ୱପ୍ନ ସତ ହୋଇଯାଏ। ଯଦି ଆମେ ରାତ୍ରି ସମୟକୁ ତିନି ଭାଗରେ ବାଣ୍ଟିବା, ତେବେ 10ରୁ 12ଟା ମଧ୍ୟରେ ଯେଉଁ ସ୍ୱପ୍ନ ଆସିଥାଏ, ଏହି ସମୟରେ ଗୋଟିଏ ମଣିଷ ନିଦର ପ୍ରଥମ ଚରଣରେ ଥାଏ। ସେଥିପାଇଁ ସେହି ସମୟରେ ସ୍ୱପ୍ନର କୌଣସି ଅର୍ଥ ନଥାଏ, କାରଣ ଆମେ ସେହି ଦିନର ଯେଉଁ ଦୈନନ୍ଦିନ କାର୍ଯ୍ୟକୁ ସମ୍ପାଦନ କରିଥାଉ, ସେହି କାମ ସମ୍ବନ୍ଧୀୟ ସ୍ୱପ୍ନ ଆମକୁ ସେହି ସମୟରେ ଦେଖାଯାଏ। କିନ୍ତୁ ରାତି 12ଟାରୁ 3ଟା ମଧ୍ୟରେ ଯେଉଁ ସ୍ୱପ୍ନ ଆମେ ଦେଖିଥାଉ, ସେହି ସ୍ୱପ୍ନ ଆମ ପାଇଁ ଗୋଟିଏ ସଂକେତ ହୋଇଥାଏ। ଏମିତି ସ୍ୱପ୍ନକୁ ଦେଖିବା ସମୟରେ ମଣିଷ ବହୁତ ବ୍ୟାକୁଳ ହୋଇଯାଏ ଏବଂ 3ଟାରୁ 6ଟା ମଧ୍ୟରେ ମଣିଷ ଯେଉଁ ସ୍ୱପ୍ନ ଦେଖେ, ତାହା ସତ ହେବାର ଅଧିକ ସମ୍ଭାବନା ଥାଏ। ସେହି ସମୟରେ ଆମେ ଯେଉଁ ସ୍ୱପ୍ନ ଦେଖିଥାଉ, ତାହା ସମ୍ବନ୍ଧୀୟ କୌଣସି ଘଟଣା ଆମର ଆଖପାଖରେ ସେହି ସମୟରେ ଘଟିତ ହେଉଥାଏ। ଯଦି ବ୍ରହ୍ମ ମୁହୂର୍ତ୍ତରେ ଆପଣ କିଛି ସ୍ୱପ୍ନ ଦେଖିଲେ, ତେବେ ଏହି କଥାର ସବୁଠାରୁ ଅଧିକ ସମ୍ଭାବନା ରହିଛି କି ଆପଣ ଯେବେ ନିଦରୁ ଉଠିବେ, ତାହା ପରେ ଦିନର କୌଣସି ସମୟରେ ସେହି ସ୍ୱପ୍ନ ସତ ହୋଇପାରେ। ଆମେ ଜାଣିଲେ କେଉଁ ସମୟରେ ସ୍ୱପ୍ନ ଦେଖିଲେ ତାହାର କ'ଣ ପ୍ରଭାବ ରହିଥାଏ। ଏବେ ଆମେ ଜାଣିବା କେଉଁଭଳି ଲୋକମାନଙ୍କର ସ୍ୱପ୍ନ ସବୁଠାରୁ ଅଧିକ ସତ ହୋଇଯାଏ। ଯେଉଁ ମଣିଷମାନଙ୍କର ହୃଦୟ ନିର୍ମଳ ଥାଏ, ଯେଉଁମାନେ ଛନ୍ଦ କପଟ କ'ଣ ସେ କଥା ଜାଣନ୍ତି ନାହିଁ, ଯେଉଁ ମଣିଷମାନେ ଈଶ୍ୱରଙ୍କୁ ଭକ୍ତି କରନ୍ତି ଏବଂ ଶ୍ରଦ୍ଧାପୂର୍ବକ ତାଙ୍କର ପୂଜାପାଠ ଆରାଧନା କରନ୍ତି ଏବଂ ଯେଉଁ ମଣିଷମାନେ ଅନ୍ୟର କଷ୍ଟକୁ ବୁଝିପାରନ୍ତି, ଏଇଭଳି ମଣିଷମାନଙ୍କର ସ୍ୱପ୍ନ ସବୁଠାରୁ ଅଧିକ ସତ ହୋଇଯାଏ। ଏମିତି ମଣିଷମାନେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଅଧିକାଂଶ ଘଟଣାକୁ ସ୍ୱପ୍ନ ମାଧ୍ୟମରେ ହିଁ ଦେଖିପାରନ୍ତି। ଯେମିତିକି ଶାକ୍ୟ ବଂଶର ରାଜା ଶୁଦ୍ଧୋଦନ, ଯିଏକି ଗୌତମ ବୁଦ୍ଧଙ୍କର ପିତା, ଗୋଟିଏ ଥର ସେ ଶୟନ ଅବସ୍ଥାରେ 7 ପ୍ରକାରର ସ୍ୱପ୍ନକୁ ଦେଖିପାରିଲେ, ଯାହାକି ରାଜକୁମାର ଗୌତମଙ୍କର ଜୀବନ ଭବିଷ୍ୟତ ସହ ସମ୍ବନ୍ଧିତ ଥିଲା। ତାକୁ ସ୍ୱପ୍ନ ମାଧ୍ୟମରେ ସଂକେତ ମିଳିସାରିଥିଲା କି ଯଦି ତାଙ୍କର ପୁତ୍ର ବହୁତ ବଡ଼ ସାଧୁ ହେବ ଏବଂ ସେ ଏହି ବିଶ୍ୱରେ ବିଖ୍ୟାତ ହେବ। ଏହି ଘଟଣାକୁ ରୋକିବା ପାଇଁ ରାଜା ବହୁତ ପ୍ରୟାସ କରିଲେ, କିନ୍ତୁ ସେ ଅସଫଳ ହୋଇଗଲେ। ଆମେ ଜାଣିଲେ କେଉଁଭଳି ଲୋକଙ୍କର ସ୍ୱପ୍ନ ଏବଂ କେଉଁ ସମୟରେ ଦେଖାଯିବା ସ୍ୱପ୍ନ ସତ ହୋଇଯାଏ। ଏବେ ଆମେ ଜାଣିବା ଯଦି ସ୍ୱପ୍ନରେ ଦେବୀ ଦେବତା କିମ୍ବା ସ୍ୱୟଂ ଭଗବାନ ଦର୍ଶନ ଦିଅନ୍ତି, ତେବେ ଏହାର ଅର୍ଥ କ'ଣ? ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନର ମଣିଷ ଜୀବନରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଥାଏ, କାରଣ ଏହି ସ୍ୱପ୍ନ ଗୁଡ଼ିକ ଆପଣଙ୍କର ଭବିଷ୍ୟ ଆଡ଼କୁ ବିଶେଷ ସଂକେତ ଦେଇଥାନ୍ତି। ସେହିଭଳି ଯଦି ଆପଣମାନେ ଦେବୀ ଦେବତା କିମ୍ବା ଭଗବାନଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର କୌଣସି କାରଣ ବା ଅର୍ଥ ନିଶ୍ଚୟ ରହିଛି। ଭଗବାନ କିମ୍ବା ଦେବୀ ଦେବତାଙ୍କର ସ୍ୱପ୍ନ ପ୍ରାୟତଃ ସେତେବେଳେ ଆସିଥାଏ ଯେତେବେଳେ ଆପଣ ବହୁତ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି କିମ୍ବା ନିଜର କାର୍ଯ୍ୟ ବ୍ୟସ୍ତତା କାରଣରୁ ଆପଣ ପୂଜା ପାଠରେ ସମୟ ଦେଇପାରୁନାହାନ୍ତି, କିମ୍ବା ଆପଣ ବହୁତ ଦିନରୁ କୌଣସି ତୀର୍ଥସ୍ଥାନକୁ ଯିବାକୁ ଚାହୁଁଛନ୍ତି କିନ୍ତୁ କାର୍ଯ୍ୟ ବ୍ୟସ୍ତତା କାରଣରୁ ଯାଇପାରୁନାହାନ୍ତି। ତେବେ ଆସନ୍ତୁ ଜାଣିବା ଭିନ୍ନ ଭିନ୍ନ ଦେବୀ ଦେବତାମାନଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ କ'ଣ। ଯଦି ଆପଣ ଭଗବାନ ନାରାୟଣଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଜାଣିବେ ଆପଣଙ୍କର ଭାଗ୍ୟରେ ଉନ୍ନତି ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନର ସମସ୍ତ ପ୍ରକାରର କଷ୍ଟ ନିବାରଣ ହେବାକୁ ଯାଉଛି। ଯଦି ଆପଣମାନେ ସ୍ୱପ୍ନରେ ମାତା ମହାଲକ୍ଷ୍ମୀଙ୍କୁ ଦେଖନ୍ତି, ତେବେ ଜାଣିବେ ଆପଣ ଆପଣଙ୍କ ଜୀବନରେ ସମାଜରେ ମାନ ସମ୍ମାନ, ଧନ ଜନ, ଐଶ୍ୱର୍ଯ୍ୟ, ପ୍ରତିଷ୍ଠା ଏହିସବୁରେ ବୃଦ୍ଧି ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖିବା ଅତ୍ୟନ୍ତ ଶୁଭ ସଂକେତ। ମା ମହାଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ହେଉଛି ଆପଣଙ୍କର ବେପାର ବ୍ୟବସାୟରେ ବୃଦ୍ଧି ହେବାକୁ ଯାଉଛି, ବ୍ୟବସାୟରେ ଲାଭ ମିଳିବାକୁ ଯାଉଛି। ଆପଣମାନେ ସ୍ୱପ୍ନରେ ପ୍ରଭୁ ରାମଚନ୍ଦ୍ର କିମ୍ବା ମାତା ସୀତାଙ୍କୁ ଦେଖୁଛନ୍ତି, ତେବେ ଜାଣିବେ ଆପଣଙ୍କ ଜୀବନରେ ବହୁତ ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି ଏବଂ ଆପଣଙ୍କର ଜୀବନର ସବୁ ପ୍ରକାରର ସଂଘର୍ଷ ଶେଷ ହେବାକୁ ଯାଉଛି। ଭଗବାନ କୃଷ୍ଣ ଏବଂ ରାଧାଙ୍କୁ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତେବେ ଜାଣିବେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ସଦାଶିବଙ୍କୁ ଦେଖନ୍ତି, ତେବେ ଜାଣିବେ ଆପଣ ଭକ୍ତି ମାର୍ଗରେ ଉନ୍ନତିର ସହ ଅଗ୍ରସର ହେଉଛନ୍ତି। ତା ସହ ଆଗକୁ ଆପଣଙ୍କୁ ବହୁତ ବଡ଼ ସଙ୍କଟରୁ ମୁକ୍ତି ମିଳିବାକୁ ଯାଉଛି। ସ୍ୱପ୍ନରେ ଯଦି ଆପଣ ପ୍ରଭୁ ହନୁମାନଙ୍କୁ ଦେଖନ୍ତି, ତେବେ ଜାଣିବେ ଆପଣ ଭୟ ଏବଂ ଶତ୍ରୁମାନଙ୍କ ଦାଉରୁ ବିଜୟ ପାଇବାକୁ ଯାଉଛନ୍ତି। ଶତ୍ରୁଙ୍କ ଦାଉରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ମାତା ଦୁର୍ଗାଙ୍କୁ ଦେଖନ୍ତି କିମ୍ବା କୌଣସି ଦେବୀଙ୍କୁ ଦର୍ଶନ କରନ୍ତି, ତେବେ ଜାଣିବେ ଯଦି ଆପଣ କୌଣସି ଅସାଧ୍ୟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଦୀର୍ଘ ଦିନରୁ ମିଳୁଥିବା ଦୁଃଖରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଯଦି ଆପଣମାନେ ସ୍ୱପ୍ନରେ ପ୍ରଭୁ ଗଣେଶଙ୍କୁ ଦେଖୁଛନ୍ତି, ତେବେ ଜାଣିବେ ବହୁତ ଦିନରୁ ଅଟକି ରହିଥିବା କୌଣସି ପ୍ରକାରର କାର୍ଯ୍ୟ ପୂର୍ଣ୍ଣ ହେବାକୁ ଯାଉଛି କିମ୍ବା ଆଗକୁ ଆପଣଙ୍କର ଗୃହରେ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବାକୁ ଯାଉଛି। ବିଦ୍ୟାର୍ଥୀ ମା ସରସ୍ୱତୀଙ୍କୁ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ପରୀକ୍ଷାରେ ଏବଂ ଶିକ୍ଷାରେ ସଫଳତା ମିଳିବାର ସଂକେତ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ଯମରାଜାଙ୍କୁ ଦେଖୁଛନ୍ତି କିମ୍ବା ଯମଦୂତଗଣଙ୍କୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଦୀର୍ଘାୟୁ ହେବାର ସଂକେତ ଦେଉଛି। ଆପଣ ଯଦି ବହୁତ ଦିନରୁ କୌଣସି ପ୍ରକାର ରୋଗରେ ଗ୍ରସିତ ଅଛନ୍ତି, ତେବେ ଏହା ରୋଗରୁ ମୁକ୍ତି ମିଳିବାର ସଂକେତ ଦେଇଥାଏ। ଯଦି ଆପଣମାନେ ସାଧାରଣ ସ୍ୱପ୍ନ ଏବଂ ଭଗବାନଙ୍କ ସ୍ୱପ୍ନ ବିଷୟରେ କିଛି ଅଧିକ ଜାଣିଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।